ଆପଣଙ୍କ ନାଁ?
ମୁଁ ଏମ୍ ନିରଞ୍ଜନ ରେଡ଼୍ଡି, ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଆଉ ଗଞ୍ଜାମ ଜିଲ୍ଲାର ଯୁବ ଉପସଭାପତି।
ଆଜି ପ୍ରେସମିଟ୍ ଡାକିବାର କାରଣ କ'ଣ?
2 ଦିନ ତଳେ ମୋର ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଅଡ଼ିଓଟି ଭାଇରାଲ ହେଇଥିଲା।
କ'ଣ ସେଥିରେ କ'ଣ ଥିଲା?
ସେଥିରେ ଶିକ୍ଷକ ସନାତନ ପଟ୍ଟନାୟକ ମୋ ବିଷୟରେ ବାର୍ତ୍ତାଳାପ ହେଇଥିଲା।
କ'ଣ ସେ ବାର୍ତ୍ତାଳାପ କ'ଣ ଥିଲା?
ସେ ବାର୍ତ୍ତାଳାପ ଗୋଟେ ଆର୍ଟିଆଇର ଏକୁ ନେଇ ହେଇଥିଲା। ତାଙ୍କର ପଞ୍ଚାୟତରେ ଆମର ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଆର୍ଟିଆଇ ମାଗିଥିଲେ ବୁଡ଼ା ନାମକ ବ୍ୟକ୍ତି, ସେ ବିଷୟରେ ବାର୍ତ୍ତାଳାପ ହେଇଥିଲା। ସେତିକିରେ ମୁଁ କେତେ ଦିନ ପରେ
ପ୍ରାୟ କେତେ ମାସ ହେବ ଏଇଟା?
ଏଇଟା 8-9 ମାସ ତଳର କଥା।
ଭାଇରାଲ କିଏ କରିଛନ୍ତି?
ଭାଇରାଲ କିଏ କରିଛନ୍ତି, ତାଙ୍କ ପାଖରେ ହିଁ ଅଡ଼ିଓ ଥିଲା। କିଏ ଭାଇରାଲ କରିଛନ୍ତି ମୁଁ ସେଇଟା କହିପାରିବିନି। ତାଙ୍କ ପାଖରେ ହିଁ ଅଡ଼ିଓ ଥିବ ନା, ଆଉ ଅନ୍ୟ ଲୋକମାନଙ୍କ ପାଖରେ କେମିତି ଇଏ ଥିବ? ଏଇଟା ବୁଢ଼ା ଆମର ସୂର୍ଯ୍ୟ ପାତ୍ର ନାଁରେ ମଧ୍ୟ ବୁଢ଼ା ବୋଲି ତାଙ୍କୁ ଇଏ କରୁଛନ୍ତି, ମାତ୍ର ସୂର୍ଯ୍ୟ ପାତ୍ର ଏ ଭିତରେ କିଛି ସମ୍ପୃକ୍ତ ନାହିଁ। ବୁଢ଼ା ନାମକ ବ୍ୟକ୍ତି ଅନ୍ୟ ଜଣେ ବ୍ରହ୍ମପୁରର ଯିଏ ଆର୍ଟିଆଇ ମାଗିଥିଲା, ତାଙ୍କ ସହିତ ଇଏ ଥିଲା।
ଏଇଟା କ'ଣ ପାଇଁ ଆଗକୁ ପଞ୍ଚାୟତ ନିର୍ବାଚନ ନେଇକି ଆକ୍ରୋଶ ଭାବ କରିବେ?
ଏଇଟା ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ମୋତେ ରାଜନୈତିକ ଦୃଷ୍ଟିକୋଣରୁ ମୋତେ ଦବେଇବା ପାଇଁ, ମୋତେ ମେଣ୍ଟାଲ ଇଏ କରିବା ପାଇଁ ବୋଲି ଏଇଟା ଗୋଟେ ପ୍ରୟାସ ଚାଲିଛି ଆପୋଜିସନ୍ ଗୋଷ୍ଠୀର।
ବର୍ତ୍ତମାନ କ'ଣ ଆଇନର ଆଶ୍ରୟ ନେବେ କି?
ମୁଁ ସେଥିପାଇଁ ମୋତେ ଯଦି ଏଇଟାର ଠିକ୍ ନ ମିଳେ, ମୁଁ ଆଇନର ଆଶ୍ରୟ ବାଧ୍ୟ ହେଇକରି ନେବି।
ଏଇଟା କରିବା କାରଣ କ'ଣ? କାହିଁକି ନା ବାଚସ୍ପତି ଓ ଆପଣଙ୍କ ଭିତରେ ଫାଟ ସୃଷ୍ଟି କରିବାର ଏଇଟା ଗୋଟେ ପ୍ରୟାସ କରିପାରିବେ?
ହଁ, ଏଇଟା ହିଁ ଫାଟ ସୃଷ୍ଟି କରିବା ପାଇଁ ଇଏ କରୁଛନ୍ତି।
କ'ଣ ଫାଟ ସୃଷ୍ଟି?
ମୁଁ ଲୋକମାନଙ୍କର ଭଲ କାମ କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ତାଙ୍କର ଇଏ ହେଉନି। ସେଥିପାଇଁ ବୁଢ଼ାଙ୍କୁ ଆଙ୍କ ସହିତ ଫାଟ ସୃଷ୍ଟି କରି ତାଙ୍କ ନାଁ ବଦନାମ, ତାଙ୍କ ନାଁ ନେଇ ମିଥ୍ୟା ଅପପ୍ରଚାର କରୁଛନ୍ତି।
ତ ବୁଢ଼ା କହିଲେ?
ବୁଢ଼ା କହିଲେ ଆଇରେ ସୂର୍ଯ୍ୟନାରାୟଣ ପାତ୍ର ସାର୍ ଆଇରେ ବିଲକୁଲ ତାଙ୍କେ ମୋ ସହିତ କଥାବାର୍ତ୍ତା ନାହିଁ କି କିଛି ତାଙ୍କର ଅନ୍ତର୍ଭୁକ୍ତ ହିଁ ନାହିଁ। ବୁଢ଼ା ନାମକ ବୋଲି ଯିଏ ଆର୍ଟିଆଇ ମାଗିଥିଲା, ସେଇ ଲୋକ ଏ କହିଥିଲେ, ମୋତେ ଶୁଣିଥିଲି। ମୁଁ ସେଇଟା ଶୁଣିଲା ପରେ ମୁଁ ତାଙ୍କୁ ଏ ମାଧ୍ୟମରେ କହିଥିଲି, ଆଉ ଖରାପ କାମ କରନ, ମୁଁ ସେଥିପାଇଁ ସେ ଏଇଟା କରନ, ତୁମର କାମ ତୁମେ କର। ସେ ଯେଉଁଟା ଗୋଟେ ଥର ହେଇଥିଲା, ସେଥିପାଇଁ ସେ ଏଇଟା ମୁଁ କହିଥିଲି, ଆଉ କିଛି ନାହିଁ। ତାଙ୍କୁ ସବୁବେଳେ ମୁଁ ତାଙ୍କୁ କେବେ ଶିକ୍ଷକକୁ କେବେ ଅସମ୍ମାନ ଦେଇନି। ସନାତନ ପଟ୍ଟନାୟକ ମଧ୍ୟ ଆପଣ ପଚାରି ପାରିବେ, ଭିଡ଼ିଓରେ ମଧ୍ୟ ଅଛି। ତାଙ୍କୁ କେବେ ଅସମ୍ମାନ ଦେଇନି। ଶିକ୍ଷକ ଜାତିକୁ ମୁଁ କେବେ ଅସମ୍ମାନ ଦେଇନି, ସବୁବେଳେ ସମ୍ମାନ ଦେଇ ଆସିଛି ଆଉ ସମ୍ମାନ ଦେଉଥିବି। ଯେ ଅପପ୍ରଚାର କରୁଛନ୍ତି ତାହା ଭିତ୍ତିହୀନ।